ଠିକା ସଂସ୍ଥାର ମନମାନି ଯୋଗୁଁ ଅଟକି ରହିଛି ହସ୍ପିଟାଲ ନିର୍ମାଣ କାମ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଶ୍ୟାମଗୁଡ଼ିଆଠାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ହସ୍ପିଟାଲ ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଗୋଟେପଟେ ପାରିଶ୍ରମିକ ଦାବିରେ ଶ୍ରମିକମାନେ ଧର୍ମଘଟ ଚଳାଇଥିବା ବେଳେ ଅନ୍ୟପଟେ ଠିକା କମ୍ପାନୀ କର୍ତ୍ତୃପକ୍ଷ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି।
ଅଧାରେ ଅଟକି ରହିଛି ହସ୍ପିଟାଲ ନିର୍ମାଣ କାମ। ନିର୍ମାଣ ସାମଗ୍ରୀ ଓ ଯନ୍ତ୍ରପାତି ପଡ଼ି ପଡ଼ି ଖତ ଖାଉଛି। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଶ୍ୟାମଗୁଡ଼ିଆଠାରେ ତିଆରି ଚାଲିଥିବା ମାତୃ ଶିଶୁ ମଙ୍ଗଳ କେନ୍ଦ୍ରର ଏ ହେଉଛି ତାଜା ଚିତ୍ର। ତେବେ କାମ ଅଟକି ରହିବା ପଛରେ ଥିବା କାରଣଟି ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଶ୍ରମିକଙ୍କ ପାଉଣା ଦେବାରେ ଅବହେଳା କାରଣରୁ ବନ୍ଦ ହୋଇପଡ଼ିଛି ନିର୍ମାଣ କାମ। ଭୁବନେଶ୍ୱର ଠିକା ସଂସ୍ଥା ଓଟିଏସ୍କୁ ଯୋଗାଯୋଗ କରିବାରୁ ସେମାନେ ବି ବଡ଼ ବିଚିତ୍ର ଉତ୍ତର ଦେଇଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ ମୂଳ ଠିକା ସଂସ୍ଥା ମୁମ୍ବାଇର ଇପିଆଇଏଲ୍ ଦୀର୍ଘ 6 ମାସ ଧରି ତାଙ୍କ ବିଲ୍ ଅଟକ ରଖିଛି। ଫଳରେ ସେମାନେ ଶ୍ରମିକମାନଙ୍କୁ ମଜୁରୀ ଦେଇପାରୁନାହାନ୍ତି। ଅନ୍ୟପକ୍ଷରେ ଏଠାରେ ସୁରକ୍ଷାକର୍ମୀ ନିଯୁକ୍ତି କରିଥିବା ସିକ୍ୟୁରିଟି ଏଜେନ୍ସି ମଧ୍ୟ ସମାନ ଅଭିଯୋଗ ଆଣିଛି।
ପଇସା ପତ୍ର ଶ୍ରମିକମାନଙ୍କୁ ଆଉ ଦିଆହେଇନି, ପଇସା ପାଇନାହାନ୍ତି ବୋଲି ବନ୍ଦ ବାନ୍ଦ କରିଥିଲେ।
ସେଠୁ
ତାପରେ କହିଛନ୍ତି ତ ଦେବେ ବୋଲି 2-4 ଦିନ ଭିତରେ, କିନ୍ତୁ ଦେଇନାହାନ୍ତି ତ।
କେତେ ଦିନ ପଇସା ବାକି ରହିଲାଣି?
ପଇସା ସାର୍ ଆମର 3 ମାସ ଲେଖା ଦରମା ବାକି ଅଛି।
କାମ ବନ୍ଦ?
କାମ ବନ୍ଦ।
କାମ କେବେଠୁ ବନ୍ଦ ହେଲା?
କାମ ଷ୍ଟ୍ରାଇକ୍ ଯେଉଁଦିନ ଠାରୁ ସେଦିନ ବନ୍ଦ।
ଆମେ ଚାହୁଁଛୁ ଯେ କାମ ଯେତେ ଶୀଘ୍ର ଶେଷ ହେବ, କିନ୍ତୁ ସେମାନେ ଆମର ସିକ୍ୟୁରିଟି ରହି ପେମେଣ୍ଟ ଆମକୁ ମେ ମାସରୁ ଦେଇନାହାନ୍ତି। ମେ ମାସ କହିଲା ପରେ ସେମାନେ କହୁଛନ୍ତି ଠିକ୍ ଅଛି, ତୁମ ପେମେଣ୍ଟ ଏକ୍ସିଡ଼ ହେଇଗଲା। ମୋତେ ମାର୍ଚ୍ଚ ମାସରେ ଟେଣ୍ଡର ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି, ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି। ଯଦି ୱାର୍କ ଅର୍ଡ଼ର ଇସ୍ୟୁ ହେଉଛି ମାର୍ଚ୍ଚ ମାସରୁ, ତାପରେ ମୋର ପେମେଣ୍ଟ ଦେଉନାହାନ୍ତି, ଏକ୍ସିଡ଼ ମୋର ପେମେଣ୍ଟ କେଉଁ ପଟେ ହେଲା?
2016 ଡିସେମ୍ବର ମାସରେ 4 ଏକର ଜାଗା ଉପରେ ଏହି ହସ୍ପିଟାଲ କାମ ଆରମ୍ଭ ହୋଇଥିଲା। ଏଥିପାଇଁ 110 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। 100 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲର ନିର୍ମାଣ କାର୍ଯ୍ୟ 2018 ଡିସେମ୍ବର ମାସ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କାମ ତ ବନ୍ଦ, ସେପଟେ ନିକଟରେ ଛାତରୁ ଗଳିପଡ଼ି ଗୁରୁତର ଆହତ ହୋଇଥିବା ଜଣେ ଶ୍ରମିକଙ୍କର ଚିକିତ୍ସା କରିବାରେ ମଧ୍ୟ ହେଳା କରିଛନ୍ତି ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ। ମୂଳ ଠିକା ସଂସ୍ଥା ଇପିଆଇଏଲ୍ର ଜଣେ ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ କମ୍ପାନୀର ଦିଲ୍ଲୀ କାର୍ଯ୍ୟାଳୟ ନିଷ୍ପତ୍ତି ନେବେ।
अभी चल रहा है, इलाज भी चल रहा है, कम चल रहा है सर। जैसे भी मेरे सीने पे बहुत दर्द है, अभी भी कभी कभी निश्वासटा भी पूरा बंद हो जाता है सर। अभी दे रहा है कि नहीं दे रहा पता भी नहीं चलेगा सर। अभी तो 2 दिन हुआ है, पता चलेगा नहीं चलेगा, कैसे होगा पता नहीं।
यहाँ पे ओनली एग्जीक्यूशन टीम है, यहाँ पे कोई और दूसरा कुछ नहीं है।
तो बताएंगे ना।
नहीं, एग्जीक्यूशन टीम कैसे बताएगा? यहाँ पे ना कोई आपका फाइनेंस है, ना ही कोई कुछ है।
यहाँ के हैंडल कौन कर रहा है? एग्जीक्यूशन टीम कर रहा है।
एग्जीक्यूशन टीम कर रहा है, लेकिन फाइनेंस सिचुएशन तो यहाँ से हैंडल नहीं हो रहा है ना।
फाइनल
सुनो, यहाँ का काम है खाली ईटा जोड़ी करना, प्लास्टर करना, ठीक है, और कुछ काम नहीं है।
आपको लगता है कब तक काम हो जाए?
नहीं, इसके बारे में मैं कुछ बोल नहीं सकता हूँ।
ନିର୍ମାଣ କାର୍ଯ୍ୟରେ ନିୟୋଜିତ ଦୁଇଟି ଠିକା ସଂସ୍ଥା ମଧ୍ୟରେ ଦେଖାଦେଇଥିବା ବିବାଦ ଯୋଗୁଁ ଏକ ବିରାଟ ପ୍ରକଳ୍ପ ଅଧପନ୍ତରିଆ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃତ୍ୱ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।